ବଦଳିବ ପାଣିପାଗର ମିଜାଜ, କିଛି ଜିଲ୍ଲାରେ ବର୍ଷା ସମ୍ଭାବନା, ଏଣିକି କମିବ ଖରା। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରାଜ୍ୟର ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରା। ରାଜ୍ୟରେ ପ୍ରତିଷ୍ଠା ହେବ 9ଟି ମେଡିକାଲ କଲେଜ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଳଦ୍ୱୀପରେ ସ୍କୁବା ଡାଇଭ୍ କରି କୀର୍ତ୍ତି ସ୍ଥାପନା କଲେ ଓଡ଼ିଆ ପୁଅ ପ୍ରିୟଦର୍ଶୀ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ ହେଲେ ଆଇଏଫ୍ଏସ୍ ନିଧି ତିୱାରୀ। ଗ୍ରେଟର ନୋଏଡା ଇକୋଟେକ୍ 3ରେ କୁଲର ତିଆରି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ।